ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ିଛି ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥକମାନଙ୍କ ଦାଦାଗିରି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଧକ୍କା ମାରି କାର୍କେଟ୍ରେ ଯାଉଥିବା ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ଅଟକ ରଖିବା ଓ ତାଙ୍କ ଗାଡ଼ି ଭଙ୍ଗାରୁଜାକୁ ନେଇ ଏବେ ସନ୍ଦେହରେ ମୁଖ୍ୟମନ୍ତ୍ରୀଙ୍କ ଶାସନ। ସୂଚନା ମୁତାବକ, ମୁଖ୍ୟମନ୍ତ୍ରୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିତ କୋଇଲି ବ୍ଲକ ଅହମ୍ମଦ ବକ୍ସି ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ସମୟରେ ନିଶ୍ଚିତ କୋଇଲି ତହସିଲ ଛକ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ବିଜେପି କର୍ମୀ ଓ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବା ସମୟରେ ସ୍ୱାଧୀନ ବିଧାୟକ ସାରଦା ପ୍ରଧାନଙ୍କ ସମର୍ଥକମାନେ ବିଜେପି କର୍ମୀମାନଙ୍କୁ ପେଲାଠେଲା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀ କାରରୁ ଓହ୍ଲାଇ ବୁଝାସୁଝା କରିଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଥିଲେ। କିନ୍ତୁ ସାରଦାଙ୍କ ସମର୍ଥକ ମାହାଙ୍ଗା ବିଜେପି ନେତା ସୁମନ୍ତ ଘଡ଼େଇଙ୍କ ଗାଡ଼ିକୁ ଆଗକୁ ଛାଡ଼ିନଥିଲେ। ଏପରିକି ତାଙ୍କୁ ଗାଳିଗୁଲଜ କରିବା ସହିତ ତାଙ୍କ ଗାଡ଼ିକୁ ବୋତଲ ମାଡ଼ କରିଛନ୍ତି। ବିଜେପି ସରକାର ଗଠନ ହେବା ପରେ ପ୍ରଥମେ ମାହାଙ୍ଗା ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ବିଜେପି କର୍ମୀଙ୍କୁ ଠେଲାପେଲା ସାଙ୍ଗକୁ ବିଜେପି ନେତାଙ୍କ ଗାଡ଼ିକୁ ଭଙ୍ଗାରୁଜା ଘଟଣା ଦର୍ଶାଉଛି ଯେ ସ୍ୱାଧୀନ ବିଧାୟକଙ୍କ ଦାଦାଗିରି ଉପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପି ନେତୃତ୍ୱ ନୀରବଦ୍ରଷ୍ଟା ସାଜିଛି, ଯାହାକୁ ନେଇ ବିଜେପି କର୍ମୀଙ୍କ ମହଲରେ ଅସନ୍ତୋଷର ଦାନା ବାନ୍ଧୁଛି।